ଦେଖନ୍ତୁ, ଗୋପାଳପୁରରେ 3700 ଏକର ଜମି ନେଲା ଏକ ହେଭି ଇଣ୍ଡଷ୍ଟ୍ରି କାରଖାନା କରିବାକୁ। ତାର ପ୍ରତିବଦଳରେ ଏମାନେ ବିଭିନ୍ନ ସମୟରେ, ଯେହେତୁ UPA ସରକାର ଅମଳରେ ଏକ ଆଇନ ତିଆରି ହେଲା ଯେ ଯେଉଁ ଜମି ଅଧିଗ୍ରହଣ କରାହେଇଥିବ ତାକୁ ଯଦି 10 ବର୍ଷ ଭିତରେ ଶିଳ୍ପ କାରଖାନା ନହେଲା, ତେବେ ସମ୍ପୃକ୍ତ ଜମି ଚାଷୀମାନଙ୍କ ପାଖକୁ ପୁଣି ଲେଉଟିଯିବ ବୋଲି। ସେ ଜମିକୁ ରକ୍ଷା କରିବା ପାଇଁ ଟାଟା ବିଭିନ୍ନ ସମୟରେ କେତେବେଳେ ସାଇକେଲ କାରଖାନା, କେତେବେଳେ ଏସିଜାଡ଼ ଏବଂ କେତେବେଳେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବି ବୋଲି ଘୋଷଣା କରିଛି। ଏବେ ବର୍ତ୍ତମାନ ଚା ଗୁଣ୍ଡ ଯେଉଁ ପ୍ୟାକିଂ କାରଖାନା ହେବ ବୋଲି କୁହାଯାଉଛି, ଇଏ ମଧ୍ୟ ଏକ ଧୂଆଁ ବାଣ। ଆମର କହିବାର କଥା, ତମେ ଏକ ହ୍ୟୁଜ୍ ଆମାଉଣ୍ଟର 3700 ଏକର ଜମି ନେଲ। ସେତେବେଳେ କୁହାଗଲା ଯେ ଗଞ୍ଜାମ ଜିଲ୍ଲା ଏକ ଶିଳ୍ପର ଗୋଟେ ହବ୍ ହେବ ଏବଂ ଏଠି ହଜାର ହଜାର ଲୋକ ନିଯୁକ୍ତି ପାଇବେ। କିନ୍ତୁ ଦେଖାଗଲା ସିଏ ଏକ ମିଥ୍ୟା ଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ବର୍ତ୍ତମାନ ଟାଟା ସାଥିରେ ମିଶି ଲୋକଙ୍କର ଯେଉଁ ଗଞ୍ଜାମ ଜିଲ୍ଲାର ବିଶ୍ୱାସକୁ ଆଘାତ ଦେଇଛନ୍ତି। ଏବଂ ଆମେ ଏବେ ଦାବି କରୁଛୁ, ଯଦି ଟାଟା ଯେଉଁ ପ୍ରତିଶ୍ରୁତି ପ୍ରକାର ଯେଉଁ ଜମି ନେଇଥିଲା, ଯେଉଁ ହେଭି ଇଣ୍ଡଷ୍ଟ୍ରି କରିବି ବୋଲି, ଇଣ୍ଡଷ୍ଟ୍ରି କରୁ। ଏ ଯେଉଁ ଚା ଗୁଣ୍ଡ ପ୍ୟାକିଂ ଫ୍ୟାକ୍ଟ୍ରି ଆମକୁ ଦରକାର ନାହିଁ। ଆମର ଏଠି ହେଭି ଇଣ୍ଡଷ୍ଟ୍ରି କରୁ, ନଚେତ ଟାଟା ଜମି ଫେରାଉ। ଯଦି ଏଥିରେ ଖିଲାପ କରିବ, ତେବେ ଆମେ ଆ ବିରୁଦ୍ଧରେ ଗଞ୍ଜାମ ଜିଲ୍ଲା ତମାମ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ।